ଏଇ ଯୋଉ ସୁଜିତ ନା କହିଲ।
ନାଇଁ, ମୋ ଚେହେରା ତା ଚେହେରା ସମାନ।
ନାଇଁ, ତମେ ଟିକେ ଆଉ ଟିକେ ହୃଷ୍ଟପୁଷ୍ଟ ରହୁଛ, ତମକୁ ମାନେ ହିନ୍ଦୀ ଫିଲ୍ମରେ ମିଳିବା କଥା। ଭାଗ୍ୟ ଭଲ।
ମାନେ ଇଏ ସୁଜିତ ଯିଏ ଭିଲିଆନ କରୁଛି ତାଠୁ ହୃଷ୍ଟପୁଷ୍ଟ।
ଇଏ ଆହୁରି ମାନେ ଇଏ ପିଲାଟିର ଯୋଉ ଷ୍ଟ୍ରଙ୍ଗ ଛାତି, ମତେ ଲାଗୁଛି ଟ୍ରକ୍ ଚଢି ପଳେଇଲେ ବି ମାନେ ଟ୍ରକ୍ ଚେପାଇଯିବ, ଆଉ କିଛି ହବନି।
ଏ ବାଜେ କଥା କହନା।
ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି। ଯୋଉ ପିଲାଟି ଆମର ମେଗା ସିରିଏଲ କରୁଛି, ସେ ପିଲାଟି ମୁଁ ଥରେ ଆଇଲା ବେଳକୁ କେନ୍ଦ୍ରାପଡ଼ା ମାର୍କେଟରେ ଚେରମୂଳି ବିକୁଥିଲା।
ଏ?
ସେ ମତେ କହିଲା, ଦାଦା ମୁଁ କଣ କରିବି, ଆପଣ ତ ଟିଭିରେ ସମସ୍ତଙ୍କୁ ଚାନ୍ସ ଦଉଛନ୍ତି, ଆଉ ମତେ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ କହିଲି ତୁ ଚୁଟି ବଢା, ନିଶ ମୋଡ଼, ତା ଫିଗର ବି ସେଇ ଟାଇପର। ତାପରେ ସାଙ୍ଗେ ସାଙ୍ଗେ ତାକୁ ମେଗା ସିରିଏଲ ଦି ତିନିଟା ଦେଇଦେଲି। ତାପରେ ବର୍ତ୍ତମାନ ଦେଖୁନା ତ ଏଇ ସିନେମାର ଭିଲିଆନ।
ତୁ କଣ ସିରିଏଲ ଦୋକାନ କରୁଛୁ?
ମାନେ ତମର ଯୋଉ ଅନୁଭବ ମାର୍କେଟକୁ କିଏ ଆଣିଦେଲା?
ସାର୍, ଆପଣ ଚେୟାର ଉଠି ଯାଆନ୍ତୁ, ସିଏ ବସିବେ।
ଅନୁଭବକୁ ମାର୍କେଟକୁ ତମେ ଆଣିଥିଲ?
ମୁଁ ଆଣିଦେଲି ନା ଆଉ।
ତମେ ଆଣିଥିଲ?
ହଁ।
ଆଉ ହର ପଟ୍ଟନାୟକ କଣ କରୁଥିଲେ?
ନାଇଁ, ମୋ ହର ଭାଇଙ୍କ ବେଳକୁ ମାର୍କେଟକୁ ଆସିନି। ତମର ଯୋଉ ଜୟରାମ ସାମଲ, ସିଏ ମତେ ଆଣିଦେଲେ।
ହଁ, ତାକୁ ବି ତୁମେ ଆଣିଥିଲ? ହଁ, ଦେଖିଲୁ ଗୋଟେ ପାର।